ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଆଜି ବିଜ୍ଞପ୍ତି ଜାରି ହେବ। ତୃତୀୟ ପର୍ଯ୍ୟାୟରେ 14ଟି ରାଜ୍ୟର 115ଟି ଲୋକସଭା ଆସନ ପାଇଁ ଭୋଟ ନିଆଯିବ। ଭୋଟ ହେବାକୁ ଥିବା ରାଜ୍ୟଗୁଡ଼ିକ ହେଉଛି ଆସାମ, ବିହାର, ଛତିଶଗଡ଼, ଗୁଜରାଟ, ଗୋଆ, ଜାମ୍ମୁ ଓ କାଶ୍ମୀର, କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହାବେଲି, ଡାମନ ଏବଂ ଡିଉରେ ଭୋଟ ନିଆଯିବ। ବିଜ୍ଞପ୍ତି ସହ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ। ଏପ୍ରିଲ 4 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 23 ତାରିଖରେ ଭୋଟ ନିଆଯିବ। ତୃତୀୟ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ଆସନ ସହ 42ଟି ବିଧାନସଭା ଆସନ ପାଇଁ ଭୋଟ ନିଆଯିବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ଭୋଟ ହେବ। ସେହିପରି ସମ୍ବଲପୁର ଲୋକସଭା ଅଧୀନ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ରହିଥିବା ବେଳେ କେଉଁଝର ଲୋକସଭା ଆସନ ଅନ୍ତର୍ଗତ ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟନା, କେଉଁଝର, ଚମ୍ପୁଆ, କରଞ୍ଜିଆ ବିଧାନସଭା ପାଇଁ ଭୋଟ ପଡ଼ିବ। ସେହିପରି ଢେଙ୍କାନାଳ ଅଧୀନରେ ଥିବା ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ଆସନରେ ଭୋଟ ନିଆଯିବ। କଟକ ଆସନରେ ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଓ ଖଣ୍ଡପଡ଼ା ରହିଥିବା ବେଳେ ପୁରୀ ଲୋକସଭା ଆସନ ଅନ୍ତର୍ଗତ ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର ଓ ନୟାଗଡ଼ ଏବଂ ଭୁବନେଶ୍ୱର ଆସନରେ ଥିବା ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଭୁବନେଶ୍ୱର, ଜଟଣୀ, ବେଗୁନିଆ ଓ ଖୋର୍ଦ୍ଧା ବିଧାନସଭା ଆସନରେ ଏପ୍ରିଲ 23ରେ ମତଦାନ ହେବ।